ନମସ୍କାର, ଜୟ Jagannath ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଫ୍ରେଶରେ ଥାଆନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡ଼ିଓରେ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ subscribe କରିଦିଅନ୍ତୁ। ବହୁତ ସଂଖ୍ୟାରେ ଦେଖୁଛନ୍ତି କିନ୍ତୁ subscribe କରୁନାହାନ୍ତି, please କରିଦିଅନ୍ତୁ। ମାନେ ଯେତିକି ଦେଖୁଛନ୍ତି, ଏତେବେଳକୁ ମୋର ଲକ୍ଷ ଉପରେ ହେଇଯାନ୍ତାଣି। କିନ୍ତୁ ନୂଆ ନୂଆ ସାଙ୍ଗମାନେ ଯୋଡ଼ି ହେଉଛନ୍ତି ଆଉ କିଛି କରୁନାହାନ୍ତି ମଧ୍ୟ, ଦେଖିକି ପଳାଉଛନ୍ତି comment ଦେଇକି। ସେଥିପାଇଁ ତାଙ୍କ ପାଇଁ request, subscribe କରିଦିଅନ୍ତୁ। ଆଗକୁ ନୂଆ ନୂଆ video ଦେଖିବା ପାଇଁ ମିଳିବ। ଆଉ support କରନ୍ତୁ ସମସ୍ତଙ୍କୁ ଏଇଭଳି। ଚାଲନ୍ତୁ ଆରମ୍ଭ କରିବା ଆଜିର video. ଏ Madhav, କେଡ଼ିକିଟେ ଟୋପା ଲଗେଇ ଦେଖୁନ, କେଡ଼ିକିଟେ ଟୋପା ଲଗେଇଛୁ ରେ? ଛୋଟିଆ ହେଇଗଲା ରେ ଟୋପାଟା। ମୋର ଟୋପାଟା ମୋର size ଅଛି, ତୋର ଦେଖି, ତୋର କେମିତି ହେଇଛି? ଇହି ଗାଗଲ, କେମିତି କରୁଛୁ? ଆଉ ଥରେ, ଆଉ ଥରେ। ଗଗ କହିଲେ ସେ। ମୋ ଟୋପା ଥାଉ, ତୋ ଟୋପା ଦେଖ। ଏଇଠି, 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 ଏଇଠି। High କରିଦିଦି, high କରିଦିଦି। ଆ କାସା ଆସା ମାଉ ମାଉ। ହଁ, ମାଉ ମାଉ। ହୁଁ, ମାଉ। ଆଜି ସକାଳର ଜଳଖିଆ ଚାଲନ୍ତୁ କରିଦେବା। ରୁଟି, omelette ସବୁ ହେଇଛି, ଭୁଜିଆ ଭୁଜିଆ। ଏଇ ହେଲା ଗୋଲାପଜାମୁ। ଚାଲନ୍ତୁ ଖାଇଦେବା ଆଉ ତାପରେ କାମ ଆରମ୍ଭ କରିବା। ଆଉ ପଣସଟା ଅଣା ହେଇଥିଲା ଆମର ଗୋଟେ, ଏଇଟା ଫାଳେ ପଣସ ମୁଁ କାଟି ଦେଇଛି ଆଉ ଫାଳେ ରଖିଦେଇଛି। ଆକୁ ଜରି ଭଲ ଭାବରେ cover କରିଦେଇଛି, କାରଣ ଜରି ନ ଘୋଡ଼େଇଲେ ସେଇଟା ମାନେ ଅଠା ଫଟା ଭାରି ଶୁଖିଯାଏ। ସେଥିପାଇଁ ଭଲ ଭାବରେ ଘୋଡ଼େଇବାକୁ ଥୋଇଦେବା। ତାପରେ କାଟିଛି ପଣସ, ଏଥିରେ ମସଲା ବାଟିବା ପାଇଁ ରଖିଦେଇଛି, ଅଦା ରସୁଣ ଟିକେ। ଚାଲନ୍ତୁ ଦେଖିବା। ଏଥିରେ ପଣସ କାଟିକି ରଖିଦେଇଛି, ଏଇଟା ମୁଗ ବାଛିକି ରଖିଦେଇଛି। ପ୍ରେସରରେ ମୁଗଟାକୁ ଟିକେ ଭଲ ଭାବରେ ଭାଜିଦେବା।
ଏବେ ready ହେଇଗଲା ଆମର ତରକାରୀ। ଦେଖନ୍ତୁ କେମିତି ଦିଶୁଛି, ଗୋଟା ମୁଗ ପକେଇକି ପଣସ ତରକାରୀ। ଏତେ favourite ୟାଙ୍କୁ ଯେ ମାନେ ଚାଖିବା ପାଇଁ ପୁରା interest. ବୋଉର ଖୁସିର ତାଙ୍କୁ ଟିକେ ଦେଇଦେବା, କେମିତି ହେଇଛି କହିବେ। ଆଉ ଯାର ଯୋଉଟା ତରକାରୀ ହେଲା ବେଳୁ ଖାଲି କେତେବେଳେ ହବ ମାମା, କେତେବେଳେ ହବ ମା। ସତେ chicken mutton ଏମିତି ହଉନଥିବେ। କ'ଣ ଲାଗୁଛି ଖୁସି? ବଢ଼ିଆ। ତୋର ସରି ସାରିଲେ ତୁ ଚାଖୁ। ବୋଉ ଯେତେବେଳେ ପଚାରିବ କୋଉ ଜିନିଷ ଚାଖିବା ପାଇଁ, କହିବ କାଇଁ କିଅଣ ନାଉଥିଲା, ସରିଗଲା ତ କୁଆଡ଼େ ଚାଖୁ ଚାଖୁ ନାଇଁ। ବୋଉ, ପଣସ ତରକାରୀ ଭଳିଆ ନାଉଛି, ଆଉ କି ଲାଗିବ ନାଇଁ ଆଉ।
ଶୁଣ ଶୁଣ ଶୁଣ।
ହଁ।
ଟିକିଏ ହବ ପଣସ ତୁଣ।
ଓହୋ, କଂସେ ଦେଇଥିଲେ କହିଥାନ୍ତା।
ଆଉ ଅଲଣା ଲୁଣିଆ କଣ?
ଆଉ ଭାତ ହେଲେ ଖାଇବନି କି? ଆଉ ଚାଖିବ କଂସେ, ଆଉ ଖାଇବ କେତେବେଳେ? ସିଏ ଆଉ ମାନେ disturb ନ କରି ସେ ଖାଇ ଚାଲିଛି।
ମୁଗ ତୁଣ। ମୁଗ ପଣସ ତୁଣ।
ଓ ବାବା, ଆଜି ଲୁଙ୍ଗି ପିନ୍ଧା style କରିଛି Madhav. ନାଇଁ ରେ, ଲୁଙ୍ଗି ପିନ୍ଧା style ରେ। ତ ସାଙ୍ଗମାନେ, ଭିଡ଼ିଓଟି ଆଜି ପାଇଁ ଏତିକି। ଆଜି ତ ସେତେ କିଛି ବିଶେଷ କରିହେଲାନି, କେତେବେଳେ କେମିତି ଟିକେ adjust କରିଦେବେ। ଆଉ ମାନେ ଭିଡ଼ିଓଟା କରିବାର ଉଦ୍ଦେଶ୍ୟ ଟିକେ ଖୁସି, ମାନେ ଆମେ ତ ଖୁସି ଆଉ ହସଟା miss କରିଦେଇଛେ ଜୀବନରୁ, ସମସ୍ତଙ୍କ ପ୍ରାୟ ବ୍ୟସ୍ତବହୁଳତା ଜୀବନରେ। ସେଥିପାଇଁ ମୋ ଭିଡ଼ିଓଟି ଦେଖି ଯଦି ଟିକେ ବି ଖୁସି ଲାଗିଥିବ, ଗୋଟେ like କରନ୍ତୁ, share କରନ୍ତୁ, comment କରନ୍ତୁ। ଆଉ ଯେଉଁମାନେ ନୂଆ ଆସୁଛନ୍ତି, subscribe କରିଦେବେ ଯଦି ଭଲ ଲାଗିବ ଭିଡ଼ିଓଟି। ରହୁଛି ଆଜି ପାଇଁ। ଆଉ comment ଗୁଡ଼ିକ ତ ପଢ଼ି ହେଲାନି ଆଜି। ଭାବୁଛି ଟିକେ entertainment ହେଇଥିବେ। ମୋର ମାନେ video କରିବାର ଉଦ୍ଦେଶ୍ୟ ଥାଏ ସବୁବେଳେ ସମସ୍ତଙ୍କୁ ଟିକେ ହସ ମୁହଁରେ ଦେବା ପାଇଁ। ସେତିକି ଆଗା ମୁଁ ବହୁତ ଚେଷ୍ଟା କରେ ଭିଡ଼ିଓରେ ଦେବା ପାଇଁ। ଯଦି ଦେଇପାରିଥିବି, ତାହେଲେ ଲାଇକ୍ଟେ କରିବେ ନିଶ୍ଚୟ, ଯେମିତି ହେଲେ ଲାଇକ୍ଟେ କରିବେ ଯଦି ଭଲ ଲାଗିଥିବ। ଯେଉଁମାନେ ନୂଆ ଦେଖୁଛନ୍ତି, please ଚ୍ୟାନେଲଟିକୁ subscribe କରିଦିଅନ୍ତୁ। ଆଜି ପାଇଁ ଏତିକି। ଜୟ Jagannath.